ଓଁ କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। କାଳିଦାସ, ମହାକବି କାଳିଦାସ, ପୃଥିବୀର ଶ୍ରେଷ୍ଠ କବି କାଳିଦାସ। କାଳିଦାସ ଶିବ ଏବଂ ଶକ୍ତି। କାରଣ ଆପଣ ଦେଖିବେ, ସେ ଯେଉଁ ରାଜକୁମାରୀ ତାଙ୍କୁ ଚାରିଟା ଶବ୍ଦ କହିଥିଲେ, ତଣ୍ଟିଆ ଦେଇକି ବିଦାୟ କରିଦେଇଥିଲେ, ଅଥ କଶ୍ଚିତ୍ ବାକ୍ ବିଶେଷ, ତାକୁ ନେଇ ସେ ଚାରୋଟି କାବ୍ୟ ରଚନା କରିଛନ୍ତି। ଧରନ୍ତୁ, କଶ୍ଚିତ୍ କାନ୍ତା ବିରହ ବିଗୁଣା ମେଘଦୂତମ, ଏବଂ ସେ ଯେଉଁ ରଘୁବଂଶ ଲେଖିଛନ୍ତି କାବ୍ୟ, ସେଥିରେ ସେ ବାଗର୍ଥାବିବ ସମ୍ପୃକ୍ତୌ ବାଗର୍ଥ ପ୍ରତିପତ୍ତये ଜଗତଃ ପିତରୌ ବନ୍ଦେ ପାର୍ବତୀ ପରମେଶ୍ୱର। ତେଣୁ ସିଏ ଆମେ ଯାହାକୁ ଇଂଲିଶରେ ଆଡ୍ରେସିଂ ଦ ମ୍ୟୁଜ୍ ବୋଲି ଯେଉଁ କଥା, ଆମେ ତାଙ୍କୁ ମଙ୍ଗଳାଚରଣ, ଆମ ଭାଷାରେ ବା ସଂସ୍କୃତ ଭାଷାରେ ମଙ୍ଗଳାଚରଣ କରି, ପ୍ରଭୁଙ୍କର କୃପା ଭିକ୍ଷା କରି, ଓଁ ୟା କୁନ୍ଦେନ୍ଦୁ ତୁଷାରହାର ଧବଲା, ୟା ଶ୍ଵେତ ପଦ୍ମାସନା, ୟା ବୀଣା ବରଦଣ୍ଡ ମଣ୍ଡିତକରା, ୟା ଶୁଭ୍ର ବସ୍ତ୍ରାବୃତା, ୟା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭିର୍ଦେବୈଃ ସଦା ବନ୍ଦିତା, ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଃଶେଷ ଜାଡ୍ୟାପହା। ତେଣୁ ଆମର ଯେଉଁ ବାକ୍ର ଦେବୀ ମା ସରସ୍ୱତୀ, କାଳିଦାସ କହୁଥିଲେ, ମହାକବି କାଳିଦାସ କହିଲେ ଦେବ ଦ୍ୱିଜ ପ୍ରସାଦେନ, ଦେବ ଦ୍ୱିଜ ପ୍ରସାଦେନ ଜିହ୍ୱାଗ୍ରେ ମେ ସରସ୍ୱତୀ। ଦେବତା ଏବଂ ଦେବ ଏବଂ ଦ୍ୱିଜ ବ୍ରାହ୍ମଣ, ଏମାନଙ୍କର କୃପାରୁ ମୋ କଣ୍ଠରେ ମା ସରସ୍ୱତୀ ବିଜୟ କରିଛନ୍ତି। ତା ଅର୍ଥ ମୁଁ ରଚନା କରିପାରୁଛି ବା କବି ହେଇଛି। ତେଣୁ ଏଇ ଯେଉଁ କବିତ୍ୱ, ମାନେ କାଳିଦାସ ରଘୁବଂଶର ଯେଉଁ ମଙ୍ଗଳାଚରଣ କହିଲେ, ବାକ୍ ଏବଂ ଅର୍ଥ, ବାଗର୍ଥ, ବାକ୍ ଅର୍ଥ, meaning, sense and sound. ଏଇ ଯେଉଁ ସେନ୍ସ ଆଣ୍ଡ ସାଉଣ୍ଡ କଥା କାଳିଦାସ ନବମ ଶତାବ୍ଦୀରେ କହିଲେ, ତାକୁ ବିଂଶ ଶତାବ୍ଦୀରେ ଟି.ଏସ୍. ଏଲିୟଟ୍, ଇଂଲିଶ କବି, ଯେ ନୋବେଲ ପ୍ରାଇଜ୍ ପାଇଛନ୍ତି Wasteland Other Poems, "Let's then go, you and I, where the evening is spread up against the sky like a patient etherized on the table." ଯେଉଁ ବିଶ୍ୱଯୁଦ୍ଧରେ ଭାଙ୍ଗି ପଡ଼ିଛି ଲଣ୍ଡନ, ଭାଙ୍ଗି ପଡ଼ିଛି ଇଂଲଣ୍ଡ, ତାକୁ ନେଇକି ସେ ୱେଷ୍ଟଲ୍ୟାଣ୍ଡ, ବ୍ରିଟିଶ ସଭ୍ୟତା ତାର ପ୍ରତୀକ ଭାବରେ ସେ ଲଣ୍ଡନ ବ୍ରିଜକୁ ରଖିଛନ୍ତି। "The London Bridge is falling down, falling down, falling down." ତେଣୁ ଏଲିୟଟ୍ ଯେଉଁ "April is the cruellest month", ସେ ଯେଉଁ ୱେଷ୍ଟଲ୍ୟାଣ୍ଡ ଆରମ୍ଭ କରୁଛନ୍ତି, ସେନ୍ସ ଆଣ୍ଡ ସାଉଣ୍ଡ ଯେଉଁଟା ଏଲିୟଟ୍ ବିଂଶ ଶତାବ୍ଦୀରେ କହୁଛନ୍ତି ତାଙ୍କର Use of Poetry and Use of କ୍ରିଟିସିଜମରେ, ତାକୁ ବାଗର୍ଥାବିବ ସମ୍ପୃକ୍ତୌ ବାଗର୍ଥ ପ୍ରତିପତ୍ତୟେ, ବାକ୍ ଏବଂ ଅର୍ଥର ପ୍ରତିପତ୍ତି ପାଇଁ, harmonious balance, a blending of sense and sound. ଏଠି ଏଲିୟଟ୍ କହୁଛନ୍ତି ସେନ୍ସ ଆଣ୍ଡ ସାଉଣ୍ଡ ତାଙ୍କର ଗୋଟେ, ଆମେ ଏମିତି ନେଇପାରିବା, My heart is throbbing like a taxi." ତେଣୁ ଆପଣଙ୍କର ଯେଉଁ କଏନେଜ୍, ସେଇଥିରୁ ଯେମିତି ମିନିଂଟା ବାହାରୁଥିବ, ସାଉଣ୍ଡ ସଜେଷ୍ଟିଂ ସେନ୍ସ। ତେଣୁ କାଳିଦାସଙ୍କର ଯେଉଁ କବିତ୍ୱ, ଇଭେନ୍ ଦଣ୍ଡି ଯିଏ ଦଶକୁମାର ଚରିତ୍ର ରଚନା କରିଛନ୍ତି, ସେ ବି ସେଇ କଥା କହୁଛନ୍ତି ଯେ ଗୋଟେ ଶବ୍ଦ ପାଇବା ବଡ଼ କଷ୍ଟକର। ଯିଏ କବି ସେ ଶବ୍ଦ ଚୟନରେ ବ୍ୟସ୍ତ, ମାନେ କେଉଁଟା ପ୍ରକୃଷ୍ଟ ଶବ୍ଦ ହେବ, ତାକୁ ଖାପ ଖୁଆଇବ ତାର ସେନ୍ସ ପାଇଁ।
ତେଣୁ ଇଏ ଯେଉଁ whole process, the organic process, the poetic process, ତେଣୁ ଯିଏ ଭଲ କବି, ସିଏ ଯେ ଉତ୍ତମ କବି, ଷ୍ଟାଣ୍ଡାର୍ଡ଼ କବି, ଏଇ ଯେଉଁ ଶବ୍ଦ ସଂଯୋଜନା, ସେଥିରେ ଠିକ୍ ଶବ୍ଦ ଏବଂ ତାକୁ ତାର ସେନ୍ସକୁ ପୂରଣ କରିବା ପାଇଁ ଯେଉଁ ଡିକ୍ସନ୍, ଅଂଗ୍ରେଜୀରେ ଡିକ୍ସନ୍ ବୋଲି କ'ଣ, ସିଲେକ୍ସନ୍ ଅଫ୍ ଡିକ୍ସନ୍। ତେଣୁ ଆମର ଯେଉଁ ସଂସ୍କୃତ କବି ଯେଉଁ ରଚନା, ଜଣେ କବି କହିଲେ, ସଂସ୍କୃତ କବି, ଯେ ହିମାଳୟରୁ ବାହାରିଥିବା ଗଙ୍ଗା, ହିମାଳୟ ଦେହରୁ ବାହାରିଥିବା ଗଙ୍ଗା ହିମାଳୟଙ୍କର ଉପବୀତ ଭାବରେ ଶୋଭା ପାଉଛନ୍ତି। ମାନେ ଆମେ ଯେଉଁ ସିମିଲି ମେଟାଫର କଥା କହୁଛେ, ଯେମିତି ଆପଣଙ୍କର ଚିଲିକା କାବ୍ୟରେ ରାଧାନାଥ କହୁଛନ୍ତି, ନୀଳିମାରେ ବାମା ଚାରୁ କେଶ ପାଶ, ନୀଳିମାରେ ବାମା ଚାରୁ କେଶ ପାଶ, ତୋ ନୀଳ ବିଚିକି କଲା ଉପହାସ। ନୀଳିମାରେ ବାମା ଚାରୁ କେଶ ପାଶ, ତୋ ନୀଳ ବିଚିକି କଲା ଉପହାସ, ତେଣୁ କି ତରଙ୍ଗ ଅପମାନ ଭରେ, ଶିର ପିଟୁଥିଲେ ତରଣୀ ପଞ୍ଜରେ। ତେଣୁ ଏଠି ଗୋଟେ ପାରାଡକ୍ସ, ମାନେ ଉପମାନ ଉପମେୟ ଭିତରେ ଇଏ ଗୋଟେ ପାରାଡକ୍ସ ବୋଲି ଏଇଟା ପ୍ରସିଦ୍ଧ। ତେଣୁ ଏଇ ଯେଉଁ ସାହିତ୍ୟ ଏବଂ ରଚନା, ସଂରଚନା, ଯିଏ ଉତ୍ତମ କବି, ମାନେ ଏଲିୟଟ୍ ତାଙ୍କର ରିଭାଲୁଏସନରେ ମାନେ ପୋପଙ୍କୁ ଗୋଟେ second rate poet, Alexander Pope, ଯେ ସେ ପ୍ରସିଦ୍ଧ The Rape of the Lock, ମାନେ that is Milton has written the epic Mahakavya Paradise Lost, grand theme treated in a grand style. But in case of Pope, it's treated in a grand style, but the theme is a very trivial one. ମାନେ ଗୋଟେ ବାଳ କେରାଏ କଟା ହେଉଛି, ସେଇ ହେଉଛି ବିଷୟବସ୍ତୁ, ଟ୍ରିଟେଡ଼ ଲାଇକ୍ ଗ୍ରାଣ୍ଡ ଷ୍ଟାଇଲ୍। ତେଣୁ ଯେଉଁ ହିରୋଇକ୍ କପଲେଟ୍, ଶାଣିତ ତାଙ୍କର ଯେଉଁ ଷ୍ଟାଇଲ୍ ପୋପଙ୍କର, ସିଏ ଗୋଟେ ଡିଭାଲୁଏସନ୍ ତାଙ୍କୁ କହିଲେ ସିଏ ଗୋଟେ ଭର୍ସିଫାୟର, ମାନେ ପଦ ପକେଇକି ଲେଖିବା ଲୋକ ଯେମିତି ସିଏ, କିନ୍ତୁ ବହୁତ ଭଲ। The proper study of mankind is man. ତେଣୁ a little learning is a very dangerous thing, ଏକଥା ବି ପୋପ୍ ସବୁ ଲେଖିଛନ୍ତି। ତେଣୁ ଯାହା ହଉ, ତେଣୁ ଏଇ ଯେଉଁ କବିତ୍ୱ, ଜ୍ଞାନମିଚ୍ଛେତ ଶଙ୍କରାତ ବିଦ୍ୟା ସମସ୍ତାସ୍ତବ ଦେବୀ ଭେଦାଃ ସ୍ତ୍ରିୟଃ ସମସ୍ତାଃ ସକଲା ଜଗତ୍ସୁ ତ୍ୱେକୟା ପୂରିତମମ୍ବ ୟତତ୍ କା ତେ ସ୍ତୁତି ସ୍ତବ୍ୟ ପରାପରୋକ୍ତି। ମୁଁ ଯେତେବେଳେ ମୁଁ ଗୋଟେ ଧାରାବାହିକ ପ୍ରଥମେ କଟକରେ ଥିଲାବେଳେ ଝାଞ୍ଜିରୀମଙ୍ଗଳାରେ ମାର କରୁଣାରୁ କବି ପ୍ରଜାତନ୍ତ୍ରରେ ଯେମିତି ମୋର କବିତ୍ୱର ଜନ୍ମ, ମାନେ ଅନ୍ତୁଡ଼ିଶାଳ ବୋଲି କହିଲେ ଭୁଲ ହେବ ନାହିଁ। ତେଣୁ ପ୍ରଜାତନ୍ତ୍ର ସେତେବେଳେ ସେକେଣ୍ଡ କାଗଜ, ସମାଜ ପ୍ରଥମ, ପ୍ରଜାତନ୍ତ୍ର ସେକେଣ୍ଡ। ସେଇଥିରେ ପ୍ରଥମେ ମୁଁ ଈଶ୍ୱର ଛୁଟିରେ ଅଛନ୍ତି ଗୋଟେ ଧାରାବାହିକ, ମାନେ ଗୋଟିଏ ଲେଖିଛି। ସେଇ ଲେଖାଟା ପଢ଼ିବା ପରେ ସେ ସମୟରେ ପ୍ରଜାତନ୍ତ୍ର ଡେସ୍କରେ ତାଙ୍କର ନ୍ୟୁଜ୍ ଏଡ଼ିଟର ଥିଲେ ଗୋରାବାବୁ, ଗୋରାଚାନ୍ଦ ମିଶ୍ର, ସେ ଜଣେ ଲେଖକ ଲୋକ, ଏଇ ଗୀତାର ଅନୁବାଦ କରିଛନ୍ତି ସନ୍ଥ ଜ୍ଞାନେଶ୍ୱର। ଜ୍ଞାନେଶ୍ୱର ତ କହିପାରନ୍ତିନି, ଜ୍ଞାନେଶ୍ୱର ଯେମିତି ଆସାମିଜ ହଟା କହିପାରନ୍ତିନି, ଏ ସଟା କହିପାରନ୍ତିନି। ଶଙ୍କର ମହାରାଜଙ୍କୁ ସେ କହିବେ ଶଙ୍କର ଦେବ, ଶଙ୍କର ଦେବ ତାଙ୍କ ଗୁରୁ, ପରମ ବୈଷ୍ଣବ ଲୋକ। ସେମିତି ଦିନେ ସେଇ ଯେତେବେଳେ ଈଶ୍ୱର ଛୁଟିରେ ଅଛନ୍ତି ବାହାରିଲା, ସେଇଟା ଲୋକଙ୍କୁ ଏତେ ଭଲ ଲାଗିଲା ଯେ ମୋତେ ଗୋରାକୁ ଡାକିକି କହିଲେ, ତୁମେ ଯିବ, ସେ ଟିକେ ତୁମକୁ ଡାକିଛି ଦେଖିବାକୁ। ଆମ ରେଡ଼ିଓରେ ଯେଉଁ ନାଟକ, ହାସ୍ୟରସାତ୍ମକ ନାଟକ ଲେଖିଛନ୍ତି। ମାନେ ତାଙ୍କୁ ଏତେ ଭଲ ଲାଗିଲା ଯେ ମୁଁ ନିମଚୌଡ଼ ଯାଇଥିଲି ତାଙ୍କୁ ଦେଖା କରିବାକୁ, ତାଙ୍କୁ ଏତେ ଭଲ ଲାଗିଲା। ତେଣୁ ସେଇଟା, ସେଇ ସିରିଏଲଟା ମୁଁ ଯେଉଁ ଲେଖିବାକୁ ଚାହୁଁଥିଲି, କୌଣସି ଚାପ ପଡ଼ିଲା ପ୍ରଜାତନ୍ତ୍ର ଉପରେ, ସେଇଟା ବନ୍ଦ ହେଇଗଲା। ସେ କହିଲା, ଅନ୍ୟ କିଛି ଲେଖ, ଏଇଟା ଆଉ ନାହିଁ। ତାପରେ ମୁଁ ଯେତେବେଳେ ବଦଳି ହେଇକି ଆସିଲି ଭୁବନେଶ୍ୱର ସେକ୍ରେଟେରିଏଟ୍, ସେତେବେଳେ ଧରିତ୍ରୀରେ, ଓଡ଼ିଶାରେ ସମାଜକୁ ଛାଡ଼ିଲେ ସବୁ କାଗଜରେ ମୁଁ ଗୋଟେ ଗୋଟେ ରେଗୁଲାର କଲମ ଲେଖିଛି ଏବଂ ମୋ ଦ୍ୱାରା ଭିଡ଼ ବହୁତ ବେଶୀ। ତେବେ ଯାହା ହଉ, ପଇସା ପତ୍ର, ସେ ଗୋଟେ କବିବର ରାଧାନାଥ ଲେଖିଛନ୍ତି, ସଲିଳ ନ ଦେଇ ଶୁଷ୍କ ଦଣ୍ଡବତ, ଆପଣଙ୍କ ଦରବାରରେ ଲେଖିଛନ୍ତି, ସଲିଳ ନ ଦେଇ ଶୁଷ୍କ ଦଣ୍ଡବତ ଦେବାକୁ ଅଛନ୍ତି ଲୋକ ଶତ ଶତ। ତେଣୁ ଓଡ଼ିଆ ସାହିତ୍ୟ ଯାହା ହଉ, ଆମେ ତ କାଦମ୍ବରୀ ପାନ କରୁଛୁ, ସାହିତ୍ୟ କାଦମ୍ବରୀ। ଯାହା ହଉ, ମୁଁ ଧରିତ୍ରୀରେ ଈଶ୍ୱର ଛୁଟିରେ ଅଛନ୍ତି ଗୋଟେ ଧାରାବାହିକ ଲେଖିଲି। ସେଇଟା ଗୋଟେ ଭାରି ମୋଷ୍ଟ ପପୁଲାର ୱାନ୍। ସେଥିରେ ମୁଁ ଈଶ୍ୱରଙ୍କୁ କ୍ଷମା ମାଗିକି ଲେଖିଥିଲି ଯେ ଦେଖନ୍ତୁ, ଈଶ୍ୱର କେବେ ଛୁଟିରେ ରହନ୍ତି ନାହିଁ, ଈଶ୍ୱରଙ୍କ ଛୁଟିରେ ରହିବାର ଆବଶ୍ୟକତା ନାହିଁ। ତେଣୁ ଈଶ୍ୱର ଛୁଟି ନେବାର ପ୍ରଶ୍ନ ଉଠୁନାହିଁ। ଇଏ ଗୋଟିଏ ଲେଖିବାର ନମୁନା। କିନ୍ତୁ ମୁଁ କେତେ ଗୁଡ଼ିଏ ସିରିଏଲ ଯେତେ କ୍ଷମା ମାଗିକି ଈଶ୍ୱରଙ୍କୁ ଲେଖିଲେ ମଧ୍ୟ ଗୋଟେ କେତେ ସିରିଏଲ ଲେଖିବା ପରେ ମୁଁ ଏମିତି ଅସୁବିଧାର କଲି, ମୁଁ ସେ ସିରିଏଲ ବନ୍ଦ କରିଦେଲି। ତେଣୁ ଈଶ୍ୱର କେବେ ଛୁଟିରେ ନାହାନ୍ତି। ଈଶ୍ୱର ସଂସାରରେ ଆଖି, ଈଶ୍ୱର ଛୁଟିରେ ରହିଲେ ସଂସାର ଡୁବିଯିବ, ଜଗନ୍ନାଥ ଛୁଟିରେ ରହିଲେ ସଂସାର ଡୁବିଯିବ। ତେଣୁ ଈଶ୍ୱର କେବେ ଛୁଟିରେ ନାହାନ୍ତି। ତେଣୁ ଈଶ୍ୱର ଛୁଟିରେ ଅଛନ୍ତି, ସେଇଟା ଗୋଟେ ଯେଉଁ ମୁଁ ସିରିଏଲ ଧରିତ୍ରୀରେ ଲେଖୁଥିଲି, ସେଇଟା ମୁଁ ବନ୍ଦ କଲି। ପରବର୍ତ୍ତୀ ସମୟରେ ସୌମ୍ୟ ବାବୁଙ୍କ ସମ୍ବାଦରେ ଲେଖୁଥିଲି ଧାରାବାହିକ। ତେଣୁ ସେତେବେଳେ ଭାଇନା ଥିଲେ ମହାପାତ୍ର ବାବୁ, ଯିଏ ଆମର ମୁଁ ଭାବେ ଅତି ମାନେ ଏକ୍ସପିରିଏନ୍ସ ଜର୍ଣ୍ଣାଲିଷ୍ଟ। ଏବେ ସେ ପ୍ରମେୟରେ ଅଛନ୍ତି, ଆଗରୁ ସମାଜକୁ ବି ଗଲେ। ତ ସିଏ ଭାଇନା ଜଣେ ଭାରି ବିଦ୍ୱାନ ଲୋକ ଏବଂ ମୁଁ ଏମିତି କେତେଜଣ ବିଦ୍ୱାନ, ଯେମିତି ଗୋବିନ୍ଦ ଦାସ କହୁଥିଲି ପ୍ରଜାନ୍ତରେ, ଗୋରାଚାନ୍ଦ ମିଶ୍ର ଆଉ ଆପଣଙ୍କର ଭାଇନା ମହାପାତ୍ର, ସେ ବହୁତ ଦିନ ଧରି ଥିଲେ ତ ଧରିତ୍ରୀରେ। ତେଣୁ ଏମାନେ ବହୁତ ବିଦ୍ୱାନ ଲୋକ। ସେଭଳି ମହଲା ବାବୁ ଧରିତ୍ରୀରେ ଥିଲେ। ଏମାନେ ଥିଲେ ଜର୍ଣ୍ଣାଲିଷ୍ଟ, ସେମାନେ ଖବରକାଗଜ ସଂସ୍ଥାକୁ ଅବଲମ୍ବନ କରିଥିଲେ, କିନ୍ତୁ ଏମାନେ ବହୁତ ଜାଣିବା ଶୁଣିବା ଲୋକ। ସେମାନଙ୍କର ସଂସ୍ପର୍ଶରେ ଆସି ମୁଁ ଦେଖିଲି ଯେ ଏମାନେ ବହୁ ବିଦ୍ୱାନ ଲୋକ, ଏମାନଙ୍କର ଜ୍ଞାନ ବୁଦ୍ଧି ଶୁଦ୍ଧିରେ ପୂରି ରହିଛନ୍ତି ଏମାନେ। ତେଣୁ ମୋର ଲେଖା ଏଇ ସବୁ ଖବରକାଗଜରେ ପ୍ରକାଶିତ ଆସ୍ତେ ଆସ୍ତେ ହେଲା, ଆସ୍ତେ ଆସ୍ତେ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ମୋର ଉପନ୍ୟାସ ବାହାରିଲା, ସିଆବର ରାମଚନ୍ଦ୍ର କି।